ଜୟ ଜଗନ୍ନାଥ। ଆଜି ମୁଁ ଆସିଥିଲି ଭୁବନେଶ୍ୱର ରେଲୱେ ଷ୍ଟେସନ। ଚାଲନ୍ତୁ, ମୁଁ ଆପଣ ଭୁବନେଶ୍ୱର ରେଲୱେ ଷ୍ଟେସନ ଦେଖିବି ରାତି ସମୟର ଦୃଶ୍ୟ କେମିତି ଅଛି। ଦେଖିବା ତ ବାହାର ପଟଟା, ବାହାର ପଟ ବ୍ୟାକଗ୍ରାଉଣ୍ଡ, ଭିତରେ ଚାଲନ୍ତୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଭିତରକୁ ଆସି ପହଞ୍ଚିଗଲି। ଏ ଭିତର ସାଇଡ଼୍ରେ ଦେଖନ୍ତୁ ଦୃଶ୍ୟ। ଆଉ ଉପରେ ଲିଫ୍ଟରେ ଗଲେ ଉପରେ ଟିକେଟ୍ କାଉଣ୍ଟର ଅଛି। ଦେଖିପାରୁଥିବେ, ବଡ଼ ବଡ଼ ଫ୍ୟାନ୍ ଲାଗି ଦେଖିପାରୁଥିବେ, ଲୋକମାନେ ସବୁ ଶୋଇଛନ୍ତି।
ଜୟ ଜଗନ୍ନାଥ।
ଦେଖନ୍ତୁ, ବହୁତ ବଡ଼ ପ୍ଲେସ୍ ବନା ହେଇ ଦେଖିପାରୁଥିବେ, ସୁନ୍ଦର ଲାଗୁଛି ଦେଖିବା, ଲୋକମାନେ ସବୁ ଶୋଇଛନ୍ତି। ଆଉ ଉପରେ ଯେହେତୁ ଟିକେଟ୍ କାଉଣ୍ଟରଟା ଉପରେ ଅଛି, ଆଗରୁ ତଳେ ଥିଲା, ଏବେ ଉପରେ ଅଛି। ବହୁତ ସୁନ୍ଦର ଭାବରେ ବନା ହେଇଛି। ଦେଖିପାରୁଥିବେ, ଲୋକମାନେ ଶାନ୍ତିରେ ଶୋଇଛନ୍ତି, ବଡ଼ ବଡ଼ ଫ୍ୟାନ୍ ଲାଗିଛି ଦେଖିପାରୁଥିବେ। 5 ବର୍ଷ ପୂର୍ବରୁ ଯେମିତି ରେଲୱେ ଷ୍ଟେସନ ଥିଲା, ବର୍ତ୍ତମାନ ସ୍ୱତନ୍ତ୍ର ଚେଞ୍ଜ ହେଇଯାଇଛି। ଆଗରୁ ଯେମିତି ଥିଲା, ଲୋକମାନେ ରାତିରେ ବିଶ୍ରାମ କରିବା ପାଇଁ ହଇରାଣ ହେଉଥିଲେ। ବର୍ତ୍ତମାନ ଦେଖନ୍ତୁ, ଆରାମସେ ଲୋକମାନେ ଶୋଇପାରୁଛନ୍ତି। ଦେଖିପାରୁଥିବେ, ବଡ଼ ବଡ଼ ଫ୍ୟାନ୍ ପତି ଲାଗି ଦେଖିପାରୁଥିବେ। ମୋର ଯିବାର ଅଛି ପ୍ରଶାନ୍ତି ଟ୍ରେନ୍ରେ। ଚାଲନ୍ତୁ, ମୁଁ 6 ନମ୍ବର ପ୍ଲାଟଫର୍ମ ଯିବି। ଦେଖନ୍ତୁ, 6 ନମ୍ବର ପ୍ଲାଟଫର୍ମକୁ ରାସ୍ତା ଦେଖିପାରୁଥିବେ ଆପଣମାନେ। ଆଉ ବର୍ତ୍ତମାନ ମୁଁ ଟ୍ରେନ୍ ପାଖରେ ପହଞ୍ଚିଗଲି। ଟ୍ରେନ୍ ଅଲରେଡ଼ି ଲାଗିଯାଇଛି, ଦେଖିପାରୁଥିବେ। ଆଗରେ କେତେ ସାରା ଲୋକ ଯାଉଛନ୍ତି ଦେଖିପାରୁଥିବେ। ଆପଣମାନେ ଦେଖୁଥିଲେ ଯେ କି ଭୁବନେଶ୍ୱର ନୂଆ କରି ବନା ହେଇଥିବା ଯେଉଁ ରେଲୱେ ଷ୍ଟେସନ ଦେଖୁଥିଲେ। ଆଉ ରେଲୱେ ଷ୍ଟେସନ ତ ଲୋକମାନେ ଆରାମସେ ବିଶ୍ରାମ କରୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଟ୍ରେନ୍ ଅଛି, ଯେଉଁ ପ୍ରଶାନ୍ତି ଟ୍ରେନ୍ ଅଛି ବର୍ତ୍ତମାନ, ସେଥିରେ ଲୋକମାନେ କେମିତି ଯାଉଛନ୍ତି, ଚାଲନ୍ତୁ ମୁଁ ଦେଖେଇବି। ଦେଖନ୍ତୁ, ପ୍ରଶାନ୍ତି ଟ୍ରେନ୍ ଯାକି ଓଡ଼ିଶାରେ ଯାଉଛି, ତେଣୁକରି ଓଡ଼ିଶାର ଓଡ଼ିଆ ଭାଇ ଭଉଣୀମାନେ ବହୁ ସଂଖ୍ୟାରେ ଯାଉଛନ୍ତି। ଦେଖନ୍ତୁ, ଆଉ ଯେମିତିକି 10 ବର୍ଷ 15 ବର୍ଷ ପୂର୍ବରୁ ଯେଉଁ ପ୍ରଶାନ୍ତି ଟ୍ରେନ୍ ଥିଲା, ବର୍ତ୍ତମାନ ସେଇ ଟ୍ରେନ୍ ଅଛି। ସେଥିରେ କିଛି ବଗି ଚେଞ୍ଜ ହେଉନି କି ନୂଆ ଟ୍ରେନ୍ ବାହାରୁନି। ଯେମିତି ଅଛି ବଗି ସେମିତି ଅଛି ସ୍ୱତନ୍ତ୍ର, ତାର କିଛି ଚେଞ୍ଜିଂ ବି ଅପସନ୍ ନାହିଁ। ଦେଖନ୍ତୁ, ଆଉ ଯେହେତୁ ଲୋକ ସଂଖ୍ୟା ବଢ଼ିଲେ, ତେଣୁକରି ଟ୍ରେନ୍ ସବୁ ବଗି ବଢ଼ିବା ଦରକାର ସରକାରଙ୍କ ତରଫରୁ। ବର୍ତ୍ତମାନ ସମୟରେ ତ ଟିକେଟ୍ ମିଳୁନି। ଦେଖନ୍ତୁ, ଜେନେରାଲ ବଗିରେ ସମସ୍ତେ ଯିବାକୁ ବାଧ୍ୟ। ଦେଖନ୍ତୁ, କେତେ ସଂଖ୍ୟାରେ ଲୋକମାନେ ଜେନେରାଲ ବଗି ଆଗରେ ଠିଆ ହେଇଛନ୍ତି, ଯିଏକି ପ୍ରବଳ ଭିଡ଼, ଜେନେରାଲ ଯିବା ବହୁତ ଅସମ୍ଭବ। ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।